ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୋପାଳ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ଜୋନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଆମ ଶିମିଳିପାଳ ସ୍ଥିତ ଏକ ସୁନ୍ଦର ପାହାଡ଼ ଉପରକୁ ଆଉ ଦର୍ଶନ କଲୁ ଶ୍ରୀ ହନୁମାନଙ୍କୁ। ଏଠି ପାହାଡ଼ ଉପରେ ଶ୍ରୀ ହନୁମାନଙ୍କର ଏକ ପୀଠ ଅଛି। ପାଖାପାଖି 2 କିଲୋମିଟରରୁ 3 କିଲୋମିଟର ହେବ ପାହାଡ଼ ଆମେ ଚଢ଼ି ସାରିଲା ପରେ, ବହୁତ ଘଞ୍ଚ ଜଙ୍ଗଲ ପାରି ସାରିଲା ପରେ ଏଇ ସୁନ୍ଦର ପୀଠଟିକୁ ଆମେ ଆସିଲୁ। ଏଇ ପ୍ରପର୍ ଜାଗାର ଲୋକେସନ୍ ବି ମୁଁ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ଟି ଆପଣ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏଟାକୁ ଆସିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଏଠିକୁ ଆସିବା ପାଇଁ କେତେ ସବୁ ଆମେ କଷ୍ଟ କଲୁ। ଆଜି ଆମେ ଆସିଛୁ ଆମ ଶିମିଳିପାଳର ଗୋଟିଏ ପାହାଡ଼ ଉପରେ ଶ୍ରୀ ହନୁମାନଙ୍କର ମନ୍ଦିର ଅଛି। ତ ଆମର ଗେଲୁ ଭାଇ ଏ ମନ୍ଦିରକୁ ଆଗରୁ ଆସିଥିଲା, ତ ଆଜି ଆମେ ଆସିଛୁ। ତ ଟିକେ ଭୁଲ ରାସ୍ତାରେ ପଳେଇ ଯାଇଥିଲୁ। ଏବେ ଆମେ ମୋ ସହିତ ଆସିଛି ମୋର ଜଣେ ସାନ ଭାଇ ସିତୁ, ସେ ତାର KTM RC ନେଇକି ହାଇ ଜଙ୍ଗଲ ଭିତରେ ପଶି ସାରିଲାଣି। ବହୁତ ଆଡ଼ଭେଞ୍ଚର ଲାଗୁଛି ଆଉ ଡର ବି ଲାଗୁଛି, ବର୍ଷାଟା ଗୋଟେ ଡର ଲାଗୁଛି ମେନଲି। ତ ଆଜି ମଙ୍ଗଳବାର, ସେଥିପାଇଁ ଆମେ କେବେରୁ ଆସିବା ଆସିବା ପ୍ଲାନ୍ କରିକି ଆଜି ମଙ୍ଗଳବାରରେ ଆସିଛୁ। ତ ଏବେ ପାହାଡ଼ ଉପରକୁ ଆଉ ଟିକେ ଉଠିବୁ। ମାନେ ଗାଁ ଲୋକ ଛଡ଼ା ଏଇଟା ପୁରା ଆଣ୍ଟଚ୍ ଜାଗା ହେଇକି ରହିଛି। ଏବେରୁ ଦେଖିପାରୁଥିବେ ହନୁମାନଙ୍କର ପତାକା ଏଠୁ ଦେଖାଯାଉଛି। ଏଠି ସବୁ ଦୁଇ ସାଇଡ଼ରେ ଆମର କେଶରିଆ କଲର୍ର ପତାକା ସବୁ ଲାଗିଲାଣି। ତ ଏଠି ବି ମାଆଙ୍କର ମନ୍ଦିର ଅଛି, ପୀଠ। ତ ଏବେ ପାହାଡ଼ ଚଢ଼ୁଛୁ ଆମେ, ପରିସ୍ଥିତି ଖରାପ। ମୁଁ ଡରିକି ରେନକୋଟ୍ ନେଇ ଆସିଛି ଆକ୍ଚୁଆଲି, ଆଉ ଗାମୁଛା ବି ଗୋଟେ ଆଣିଛି। ଓଡ଼ିଆ ଲୋକ ଗାମୁଛା ତ ଆଣିବ ନିହାତି। ତ ଏଠିକା ଟ୍ରେଲଟା କିଛି ଏଇ ଟାଇପ୍ର। ତ ଏବେ ଆମେ ଟିକେ ଫାଙ୍କା ଜାଗାକୁ ପଳେଇ ଆସିଛୁ। ସେପଟେ ଦେଖନ୍ତୁ ପାହାଡ଼ ଜାଗାଟା କିନ୍ତୁ ସମାନ ଅଛି, ପଛ ପୁରା ଘଞ୍ଚ ଜଙ୍ଗଲ। ସେଥିପାଇଁ ଆଉ ତ ଏବେ ଦୁଇ ସାଇଡ଼ରେ ପତାକା ମାରା ହେଇଛି, ଦେଖିକି ଭଲ ଲାଗୁଛି। ଫାଇନାଲି ଶ୍ରୀ ହନୁମାନଙ୍କର ମନ୍ଦିର ଆମେ ପହଞ୍ଚିଗଲୁ। ଜୟ ବଜରଙ୍ଗବଲି।
क्या औसम व्यू है।
ଏଠି ହାତ ଧୋଇଦେଲି, ପାଣି ଅଛି,
मेहनत का फल हमेशा मीठा होता है गाइस।
ପୁରା ଭିଉ ଦେଖାଯାଉଛି।
पूरा व्यू औसम व्यू है।
ଏପଟେ ମନ୍ଦିର, ସେଠି ପାଣି କଳ ବି ଆସିଛି ବୋଧେ, ପାଇପ୍ ଆସିଛି। अभी
सो हेलमेट इधर रखते हैं और पहुंच चुके हैं।
हेलमेट यहाँ पर रख दे और कोई टेंशन नहीं, बाबा जी के पास पहुँच गए।
जय श्री राम,
तो थोड़ा आराम लग रहा है। मंगलवार। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀ ହନୁମାନଙ୍କର ମନ୍ଦିରରେ, ଏ ପୀଠରେ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
କେମିତି ଲାଗୁଛି ଆସିକି?
ବହୁତ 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 ମାନେ ଏଇଠି ଶାନ୍ତି ମିଳିଗଲା।
ଏତେ ଯେ କଷ୍ଟ କରିକି ଆସିଲେ ସବୁ ଲାଗିଲା ପୁରା ସବୁ ସଫଳ ହେଇଗଲା।
ଏଇଠି ପୁରା ଫିଲ୍ ହଉଛି ଯେମିତି ଆମ ଏତେ କଷ୍ଟର ଫଳ ମିଳିଯାଇଛି।
ମାନେ ଥରେ ଏମିତି ଷ୍ଟେଜ୍ ଆସିଲା, ଲାଗିଲା ଯେମିତିକି ଆମେ ଘୁରି ପଳେଇବା। ପହଞ୍ଚିଗଲେ ପହଞ୍ଚିଗଲେ କହିକି ଫାଇନାଲି ପହଞ୍ଚିଗଲେ।
ଫାଇନାଲି ପ୍ରଭୁଙ୍କ ପାଖକୁ ପହଞ୍ଚିଗଲେ, ଖୁସିର ଠିକାନା ନାହିଁ ଆମ। ଏତିକି ମେହନତ କଲେ।
ଯଦି ଆପଣମାନେ ଆସନ୍ତି ଶନିବାର ମଙ୍ଗଳବାର ସକାଳେ ଆସିବେ, ପୂଜା ବି କରିପାରିବେ। ଆମେ ଆସିଛୁ ଆଜି 5ଟା ବାଜିଗଲାଣି, ପାଖାପାଖି 4:30 ବାଜିଗଲାଣି
ଆମେ ଟିକେ ଲେଟ୍ରେ ଆସିଲେ, ଆଉ ଦିନେ ନିହାତି ବ୍ଲଗ ଆଉ ଗୋଟେ ଆସିବ। ସେଇଦିନ ଆମେ ଆସିବୁ ନିହାତି ପୂଜା କରିବା ପାଇଁ, ଆଉ ପ୍ରଭୁଙ୍କୁ ପୁରା ଦର୍ଶନ କରିବୁ।
ପୂଜା କରିବା ପାଇଁ।
ନନା ଥିବେ, ଆମେ ପୂଜା କରିକି ଯିବୁ। ଆଉ
ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଏଇ ଜାଗାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Let's.